ମୋର ତ ସାଙ୍ଗମାନେ ଆଜି ଗ୍ରହ ଖରାପ, ତ ବାସ୍ ଭଗବାନ ଏତିକି ପ୍ରାର୍ଥନା କରୁଛି ଯେ କେମିତି ଭଲରେ ଯାଇ ଭଲରେ ପଳେଇ ଆସିବି।
ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି। ତ ସମସ୍ତଙ୍କୁ ମୋର ହାପି ବିଶ୍ୱକର୍ମା ପୂଜା। ତ ସାଙ୍ଗମାନେ, ଏବେ ଆମେ ଯିବା ବ୍ରହ୍ମପୁର ଟିକେ, କାହିଁକିନା ଆମର ହିରୋର ତାଙ୍କର ମେରୁଦଣ୍ଡଟା ପେନ୍ ହେଉଛି। ତ କେତେଥର ମେଡ଼ିକାଲ ଗଲେଣି ଦେଖିବାକୁ, ତ ତଥାପି ଭଲ ହେଉନି। ଯିବା ଏବେ କିଛି ନୂଆ ମେଡ଼ିସିନ ଆଣିବାକୁ। ତ ତାଙ୍କେ ଏବେ ଫୋନ୍ କରିଥିଲେ, କହିଥିଲେ ଜଲ୍ଦି ଟିକେ ବାହାରି ଆସ, ଯିବା ବ୍ରହ୍ମପୁର। ତ ଏବେ ଯିବା ଡାଇରେକ୍ଟ ବ୍ରହ୍ମପୁର। ଆଉ ଭାଇ, ଆଜି ଦୁଃଖର କଥା କ'ଣ ନା, ମୁଁ ଆଜି ସଂକ୍ରାନ୍ତି ହେଲି ଭାବିଲି, ତ କାଲିଠୁ ଗାଡ଼ି ଧୋଇକିରି ଆସିଥିଲି ହେରି। ତ ଯେତେବେଳେ ଗାଡ଼ି ଧୋଇକିରି ପୂଜା କରିବା ପାଇଁ ଗାଁର କାଳୀ ମନ୍ଦିର ଠିକି ଯାଇଥିଲି, ତ ଯିବା ମୁମେଣ୍ଟରେ ଭାଇ ମୁଁ ଗାଡ଼ି ଯେତେବେଳେ ହେଲେ ଖେଳାଇବା, ଯେତେବେଳେ ହେଲେ ଯଦି ଗାଡ଼ି ଷ୍ଟାର୍ଟ କରି, ତ ମୁଁ କିକ୍ରେ ହିଁ ଷ୍ଟାର୍ଟ କରୁଛି। ତ ଆଜି ଯେତେବେଳେ କିକ୍ରେ ଷ୍ଟାର୍ଟ କଲି, ତ ଭାଇ କିକ୍ ଏତେ ଜୋରସେ ଛାଟିଲା ଯେ ଭାଇ ମୋ ଗୋଡ଼ ମାଡ଼ ହେଇଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଏ ସେକ୍ସନଟା ପୁରା ଫୁଲିକିରି ଅଛି। ଭାଇ, ବହୁତ ପେନ୍ ହେଉଛି। ଭାଇ, ଗୋଟେ ଥର ଏଟା କରିଥିଲି, କିନ୍ତୁ କ'ଣ ହେଇଥିଲା କି ମୋର ସେ ଯେଉଁ ହାବେ ହଳଟା ଛିଡ଼ି ଯାଇଥିଲା ସେ କିକ୍ ଯୋଗୁଁ, ଏତେ ସ୍ପିଡ଼ରେ କିକ୍ ଛାଟିଥିଲା ଯେ ଏବେ ପୁଣି ସେଇ ସିଚୁଏସନ୍, କିକ୍ ଛାଟିବା ଯୋଗୁଁ ଗୋଡ଼ ଆଜି ପୁରା ମାଡ଼ ହେଇକି ଛୋଟେ ଛୋଟେ ଚାଲିଛି। ଆଉ ମୁଁ ତ ଯାଇକିରି ମୋ ଗାଡ଼ି ପୂଜା କରିକି ପଳେଇ ଆସିଛି କାଳୀ ମନ୍ଦିରରୁ। ତାପରେ ଆଉ ଥରେ ଗଲି ମା କନ୍ଧଦେଇ ମନ୍ଦିରଠି। ତ ଗାଡ଼ି ଏଠି ଅଛି। ତ ଏବେ ଯିବା ଆମେ ବର୍ତ୍ତମାନ ବ୍ରହ୍ମପୁର। ଆଉ ଫାଷ୍ଟ ଏବେ ଯିବା, ଆମ ହିରୋ କଲ୍ କରିଦେବା, କହିବା କି ତାଙ୍କୁ କହିବା କଲ୍ କରିକି ଆସିବା ପାଇଁ। ତ ଭାଇ, ମୋର ତ ଗୋଡ଼ ମାଡ଼ ହେଇଛି, ବଡ଼ ମୁସ୍କିଲରେ ଆଜି ଗାଡ଼ି ଚଲେଇବାକୁ ପଡ଼ିବ। ତ ଚାଲ, ଆଉ ସ୍ୟାଣ୍ଡେଲ୍ କି ହାବେ କିଛି ପିନ୍ଧିନି, ସୁ ପିନ୍ଧିକି ଯିବା।
ଜୟ ଶ୍ରୀରାମ। ମୋର ତ ସାଙ୍ଗମାନେ ଆଜି ଗ୍ରହ ଖରାପ, ତ ବାସ୍ ଭଗବାନ ଏତିକି ପ୍ରାର୍ଥନା କରୁଛି ଯେ କେମିତି ଭଲରେ ଯାଇ ଭଲରେ ପଳେଇ ଆସିବି। ବୋଉ ଯେତେବେଳେ ଏ ବିଷୟରେ ଜାଣିଲା, ବୋଉକୁ ଯେତେବେଳେ ଏ ବିଷୟରେ କହିଲି, ବୋଉ ତ ଡାଇରେକ୍ଟ ମନା କରିଦେଲା, କହିଲା ନାଇଁ ନାଇଁ ଯା ନା, ଗ୍ରହ ତୋର ଆଜି ଖରାପ ଅଛି। ତ ତଥାପି ଭାଇ କ'ଣ କରିବା, ସାଙ୍ଗ ଅସୁବିଧାରେ ଅଛି ପରା, ତାକୁ ଧରି ଯିବାକୁ ପଡ଼ିବ। ତାର ବହୁତ ଦିନ ହେଲା ସେ ପ୍ରୋବ୍ଲେମ୍ ହେଇ ଅଛି, ମେଡ଼ିସିନ ସରିଗଲାଣି, ଯେ ମେଡ଼ିସିନ ଧରିକି ଆସିବାକୁ ପଡ଼ିବ। ତ ଭାଇ, ଏଇଟା ତ ନର୍ମାଲ ମାଡ଼ ହେଇଛି, କିଛି ନାହିଁ, ଆସିଲେ ତେଲ ମସାଜ କରିଦେଲେ ଠିକ୍ ହେଇଯିବ। ମାତ୍ର ଭାଇ ବହୁତ ପେନ୍ ହେଉଛି ରାଇଟ୍ ସାଇଡ୍ ଗୋଡ଼ଟା ମୋର ଟୋଟାଲି ଗଲେ ପାଦଟା କାମ କରୁନି। ଯିବା ସେଠି ଗଲେ ପେନ୍ କିଲର ଗୋଟେ ଖାଇଦେବା, ଆଉ ଆସିଲେ ଯାହା ମସାଜ ବଗେରା କରିବା। ତାଙ୍କୁ ତ ଫୋନ୍ କରିଥିଲେ, ଆସିକିରି ୱେଟ୍ କରିଥିବ, ଆଉ ଆସିଥିବେ ନା ନାଇଁ କେଜାଣି, ନହେଲେ ଆଉ ଥରେ ଫୋନ୍ କରିବା। ଟାଇମ୍ ହେଇଗଲାଣି 11ଟା, ଯିବା ଆଉ ଦେଢ଼ ଘଣ୍ଟା କି ଘଣ୍ଟା ଲାଗିଯିବ। ଆଉ ଯଦି ହବ ହେଲେ ପ୍ରଶାନ୍ତ ଭାଇ ପାଖକୁ ଯିବା, ଆଉ ଟାଇମ୍ ହବ ହେଲେ ଯିବା। ହଁ, ସକାଳୁ ତା ମନ୍ଦିରକୁ ଯିଏ ହେଲା ଆଉ କିକ୍ରେ ସେଲ୍ଫରେ ସକାଳୁ ସକାଳୁ ଷ୍ଟାର୍ଟ କରୁନି ନା କେତେବେଳେ ଗାଡ଼ି, ତ କିକ୍ରେ ଷ୍ଟାର୍ଟ କଲା ବେଳକୁ ଜୋର ସେ ଛାଟିଦେଲା, ହେଲା କି କିକ୍ଟା ଛାଟିଦେଲା ବେଳକୁ ଫୁଲି ଯାଉଛି ଗୋଡ଼ଟା ପୁରା। ଆଉ ହଁ, କେବେ କେମିତି ଟାଣି ଦଉଛି ହେଲା କି। ହିରୋକୁ ଧରିକିରି ପଳେଇ ଆସିଛି ଗାଁ ବାହାରକୁ। ଫାର୍ଷ୍ଟ ଟାଇମ୍ କରି ହିରୋ ସହିତ ବ୍ଲଗ୍ ବନଉଛି। ଭାଇ, ମୁଁ ତାଙ୍କୁ ଟିକେ ଶ୍ରଦ୍ଧାରେ ହିରୋ ବୋଲି ଡାକୁଛି। ତାଙ୍କର ଅରିଜିନାଲ ନାଁ ନେମ୍ ହେଉଛି ପ୍ରଶାନ୍ତ, ତ ମୁଁ ଶ୍ରଦ୍ଧାରେ ହିରୋ ବୋଲି ଡାକୁଛି। ତ ଚାଲ ଏବେ ଭାଇ, ଟାଇମ୍ ହେଲାଣି ନା, ତ ଆଜି ତାଙ୍କର ଗଣେଶ ବି ବିସର୍ଜନ କରିବେ, ତ ସେଥିଯୋଗୁଁ ଜଲ୍ଦି ଯାଇ ଜଲ୍ଦି ଆସିବୁ। ଅଲରେଡ଼ି ତ ବ୍ରହ୍ମପୁରର ଭିଡ଼ିଓ ବନେଇ ଛାଡ଼ିଛି, ତ ବେଶୀ କିଛି ଭିଡ଼ିଓ ମୁଁ ବନେଇନି। ବାସ୍ ମେଡ଼ିକାଲକୁ ଯିବା, ଯାହା କାମ ଅଛି ସାରିବା, ସାରିକିରି ଆସିବା। ଆଉ ଭାଇ, ପ୍ରଶାନ୍ତ ଭାଇ ପାଖକୁ ତ ଯାଇ ହବନି ମତେ ଯାହା ଲାଗୁଛି। ଏବେ ବର୍ତ୍ତମାନ ସାମନ୍ତରାପଲ୍ଲୀ ଗାଁରେ ଏଣ୍ଟ୍ରି ଆମେ କଲୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ସାମନ୍ତରାପଲ୍ଲୀ। ତ ଆଙ୍କର ଗଣେଶ ମେଢ଼ ଏବେ ପର୍ଯ୍ୟନ୍ତ ଅଛି, 20ରେ ବସେ। ତ ଭାଇ, ବହୁତ ବହୁତ ବଡ଼ ମୂର୍ତ୍ତି, ବହୁତ ସୁନ୍ଦର ବି ଦେଖାଯାଉଛି। ଜୟ ଗଣପତି ବାପ୍ପା ମୋରିଆ। ଆଉ ଗୋଟେ ବି ମେଢ଼ ଆଙ୍କ ଗାଁରେ ହେଇଛି, ତ ଦେଖିପାରୁଥିବେ ଦିଟା ମୂର୍ତ୍ତି 20 ତାରିଖରେ ବସେଇବେ। ତ ଏ ମୂର୍ତ୍ତିଟା ଯୋଉ ହେଇଛି, କାନ୍ତରା ମୁଭି ଷ୍ଟାଇଲର ମୂର୍ତ୍ତିଟା ହେଇଛି। ତ ଲାଇଟ୍ ତ ଅଫ୍ କରିଦେବି, ତଥାପି ଟ୍ରାଏ କରୁଛି ଦେଖିବା ପାଇଁ। ତ ଇଏ ହେଉଛି ଆଙ୍କ ମୂର୍ତ୍ତି। ଭାଇ, ଅନ୍ଧାର ତ ଦେଖାଯାଉଛି, ଦେଖାଯାଉନଥିବ। ଏବେ ତ ଆସିକିରି ଆସ୍କାରେ ଆମେ ପହଞ୍ଚି ସାରିଛୁ। ମୋ ଭାଇ, ଯୋଉ ଭେରାଇଟିର ମୋ ଗୋଡ଼ ପେନ୍ ହେଲାଣି ଭାଇ, ପଛ ବ୍ରେକ୍ ଦେଇପାରୁନି ଭାଇ, ବହୁତ ପେନ୍ ହେଉଛି। ତଥାପି ଟ୍ରାଏ କରୁଛି, ଯେମିତି ହେଲେ ଯିବା। ଖାଲି ଭଗବାନଙ୍କୁ ବାସ୍ ଏତିକି ପ୍ରାର୍ଥନା, କେମିତି ଭଲରେ ଯାଇ ଭଲରେ ଆସିବି। ଇଏ ହେଉଛି ଆସ୍କା ବ୍ରିଜ୍, ବାଘୁଆ ବ୍ରିଜ୍। ଆ ପରେ ପଡ଼ିବ ରୁସ୍କୁଲିଆ। ଆଉ ଥରେ ଡାଇରେକ୍ଟ ଯିବା କାର୍ଡରେ ଟିକେ ଭିଡ଼ିଓ ବନେଇବା, ତାପରେ ଆଉ ଥରେ ବ୍ରହ୍ମପୁର। ତ ଭାଇ, ଆଜି ତ ମୋର ପ୍ଲାନ୍ ଥିଲା କ'ଣ ବୁଦ୍ଧଖୋଲ ଯିବା ପାଇଁ, ଗାଡ଼ି ପୂଜା କରିସାରିଲା ପରେ ବୁଦ୍ଧଖୋଲ ଯିବା ପାଇଁ। ତ କାହିଁକିନା ଆଉ ଯାଇ ହେଲାନି, ଯୋଉ ସକାଳୁ ଆଜି ପୁରା ବର୍ଷା ହଉଥିଲା, ତ ସେଥିଯୋଗୁଁ ଆଉ ଯାଇପାରିଲିନି ବୁଦ୍ଧଖୋଲ। ତ ଆଉ ଥରେ କୋଉଦିନ ଯିବା ବୁଦ୍ଧଖୋଲ। ଆଜି ସକାଳୁ ବର୍ଷା ହଉଥିଲା, ତ ସେଥିଯୋଗୁଁ କ୍ୟାନସେଲ କରିଦେଲି। ତାପରେ ଇଆଡ଼ୁ ଆମ ହିରୋ କଲ୍ କଲେ, ତାଙ୍କର ପ୍ରୋବ୍ଲେମ୍ ନେଇକିରି, ତାଙ୍କ ମେରୁଦଣ୍ଡ ସେ ପ୍ରୋବ୍ଲେମ୍ ନେଇକିରି, ଯୋଉ କହିଲେ ହଉ ଠିକ୍ ଅଛି ଚାଲ। ତ ଇଏ ହେଉଛି ରୁସ୍କୁଲିଆ ନଦୀ, ଦେଖିପାରୁଥିବେ, ଏଇଟା ବ୍ରିଜ୍। ତ ଭାଇ, ଦିଟା ନଦୀରେ ତ ପାଣି ନାହିଁ। ଇଏ ହେଉଛି ରୁସ୍କୁଲିଆ ନଦୀ। ଏବେ ଆମେ କାଳଚଣ୍ଡପୁର ଗାଁରେ ଏଣ୍ଟ୍ରି କରୁ, ଟିକେ ପେଟ୍ରୋଲ ପକେଇଦେବା।
203, 203। ଆଉ କେତେ? ନାଇଁ, 203। କାହିଁ ଦେ ମୋବାଇଲଟା। ବର୍ତ୍ତମାନ ତେଲ ତ ପଡ଼ିଗଲା ଆମର ଟାଙ୍କିରେ। ତ ଆମର ହିରୋ ପେ କରୁଛନ୍ତି। କ୍ୟାସ୍ ଦେଲେ ତ 203 ଟଙ୍କା ତା ନେଉନି, ତ ପେ କରିବାକୁ ପଡ଼ୁଛି 3 ଟଙ୍କା ପାଇଁ। ଏବେ ତ ଆମେ ଆସିକିରି କାଉଣ୍ଟରେ ପହଞ୍ଚି ସାରିଛୁ। ଆଉ ଭାଇ, କାଲି ଗାଡ଼ି ଧୋଇକିରି ଆସିଥିଲି, ଆଜି ପୁଣି କାଦ ହେଇଗଲାଣି ଗାଡ଼ି। କିଛି ପ୍ରୋବ୍ଲେମ୍ ନାହିଁ, ସାଙ୍ଗସାଥି ପାଇଁ ତ ଏତିକି କରିପାରୁ। ଗାଡ଼ି କ'ଣ ଭାଇ, ଗାଡ଼ି ଆଉ ଥରେ ଆସିଲେ ଧୋଇଦେବା। ଆଉ ତା ଦେହଟା ଖରାପ ଅଛି, ବାସ୍ ସେଇଟା ଚିନ୍ତା। କମ୍ ସେ କମ୍ 2 ବର୍ଷ ତଳେ ଏ ପ୍ରୋବ୍ଲେମ୍ ବାହାରିଥିଲା। ଆମେ ଯେତେବେଳେ ତାରାତାରିଣୀ ଯାଇଥିଲୁ, ତାରାତାରିଣୀରୁ ଆସିସାରିଲା ପରେ 5-7 ଦିନ ପରେ ତାଙ୍କର ପ୍ରୋବ୍ଲେମ୍ ହେଇଥିଲା। ତ ସେ ମୁମେଣ୍ଟରେ ଯାଇଥିଲୁ, ବିନାମା, ମୁଁ ଆଉ ହିରୋ ଯାଇଥିଲୁ ମେଡ଼ିକାଲ, ବ୍ରହ୍ମପୁର ଆସିଥିଲୁ। ତ ଦେଖେଇ ଯାଇଥିଲୁ, ତାପରେ ଭଲ ହେଇଥିଲା। ତାପରେ ଏବେ ମଝିରେ ସଡନଲି କ'ଣ ହେଲା କେଜାଣି, ଡାଇରେକ୍ଟ ବେଡ଼ରେ ପଡ଼ିଗଲା, ଆଉ ଟୋଟାଲି ଉଠି ପାରିଲେନି। ତ ପୁଣି ସେଇ ସିଚୁଏସନ୍, ମୋତେ ସେ ମୁମେଣ୍ଟରେ କହିଥିଲେ ମେଡ଼ିକାଲ ନେବାକୁ। ତ ସେ ମୁମେଣ୍ଟରେ ଆଉ ତାଙ୍କେ ଟୋଟାଲି ଗାଡ଼ିରେ ବୟା ହାଲତରେ ବି ନଥିଲେ। ତ ସେଥିଯୋଗୁଁ ଆଉ ବାଇକ୍ରେ ତାଙ୍କେ ଗଲେନି, କାରରେ ଡାଇରେକ୍ଟ ନିଆହେଲା ତାଙ୍କୁ। ତ ସେ ଟାଇମ୍ରେ ତ ମୁଁ ଯାଇନଥିଲି, ମୋତେ କହିଦେଲେ। ତାପରେ ଆଉ ଥରେ ମନା କଲେ, କହିଲେ ନାଇଁ, ଫ୍ୟାମିଲି ଯିବା ଆଉ ଯଉନ। ସେ ମୁମେଣ୍ଟରେ ଗଲିନି। ତ ଏବେ ପୁଣି ସେ ମେଡ଼ିସିନ କ'ଣ ସରିଗଲାଣି, ସେ ମେଡ଼ିସିନ କ'ଣ କାମ କରୁନି ବୋଲି ପୁଣି ଏବେ ଯାଉଛୁ ନୂଆ କିଛି ମେଡ଼ିସିନ ଆଣୁ ଆଉ ଭଲସେ ଚେକଅପ୍ କରିକି ଧୋଇ ଆସୁ ବୋଲି। ଆଉ ଭାଇ, ଗାଡ଼ି କ'ଣ, ଗାଡ଼ି ଆସିଲେ ହେଲେ ତ ଧୋଇ ପାରିବା। ଆଉ ମୋର ତ ଛୋଟିଆ ମାଡ଼ଟେ ହେଇଛି, ସେଟା ଆସିଲେ ଦେଖିବ। ତ ଭାଇ, ତାଙ୍କର ମେରୁଦଣ୍ଡଟା ଭାଇ ବହୁତ 2 ବର୍ଷ ହେଇଗଲାଣି, ସେଇଟା ପାଇଁ ତାଙ୍କେ ହନ୍ତସନ୍ତ ହଉଛନ୍ତି। ତ ଫାଷ୍ଟ ତାଙ୍କର ସେ ଦେହ ଭଲ ହଉ, ସେ ପ୍ରୋବ୍ଲେମ୍ ସଲ୍ଭ ହଉ। ତ କୋଉ ମେଡ଼ିକାଲ ଯିଏ କାହିଁ ମୁଁ ଜାଣିନି ତାଙ୍କୁ। ଆଉ ମୋତେ ଯାହା ଲାଗୁଛି ବଡ଼ ମେଡ଼ିକାଲ ହିଁ ହେଇଥିବ, MKCG। ନହେଲେ ତ ଆଉ କୋଉଠି ଯାଇ ଚେକଅପ୍ କରିଦେଲେ ତାଙ୍କୁ ଦିଆ ଜଣା, ତାଙ୍କୁ ଟିକେ ପଚାରିବ ବ୍ରହ୍ମପୁର ଗଲେ। ଭାଇ, ମୁଁ ଏବେ ହେଲମେଟ୍ ଲଗେଇଛି, ତ ସେଥିଯୋଗୁଁ ତାଙ୍କେ ଟିକେ ମୁଁ ଯାହା ବି କିଛି କହିଲେ ଶୁଣା ହଉନି। ଆଉ ତାପରେ ଇଆଡ଼େ ମୁଁ ବ୍ଲଗ୍ ବି ବନଉଛି। ତ ଭାଇ, ମୁଁ ତାଙ୍କ ସହିତ ନା କଥା ହେଇପାରୁଛି ନା ମୁଁ ମୋ ବ୍ଲଗ୍ ବି କରିପାରୁଛି। ସେଥିଯୋଗୁଁ ଯାହା କଥା ହବୁ ଡାଇରେକ୍ଟ ମେଡ଼ିକାଲକୁ ଗଲେ ହିଁ କଥା ହବୁ। ଏବେ ତ ଆମେ ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁରରେ। ତ ଇଏ ହେଉଛି ବ୍ରହ୍ମପୁର। ଆଉ ବ୍ରହ୍ମପୁରରେ ତ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଦେଖିଥିବେ। ଆଉ ବ୍ରହ୍ମପୁରର ଆଉ କ'ଣ ଦେଖେଇବି ଭାଇ, ବ୍ରହ୍ମପୁର ବହୁତ ଜାଗା ଅଛି ବୁଲିବା ପାଇଁ ହେଲେ, କିନ୍ତୁ ଭାଇ ମୁଁ ଆସିପାରୁନି, ବହୁତ ଦୁଃଖ ଲାଗୁଛି। ବାସ୍ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯୋଉମାନେ ବି ମୋତେ ଭାଇ ସବସ୍କ୍ରାଇବ କରୁଛନ୍ତି, ତ ଭାଇ ଅନସବସ୍କ୍ରାଇବ କରିନ ପ୍ଲିଜ୍ ଭାଇ, ବହୁତ କଷ୍ଟ ହଉଛି ଭାଇ। ଆପଣମାନେ ସବସ୍କ୍ରାଇବ କରୁଛନ୍ତି, ତାପରେ ଅନସବସ୍କ୍ରାଇବ କରୁଛନ୍ତି ଭାଇ, ସେମିତି ଭାଇ ମନ ଭାଙ୍ଗି ଯାଉଛି ଭାଇ। ଭିଡ଼ିଓ ବନେଇବା ପରିଶ୍ରମ କରୁଛି ଭାଇ, ଭିଡ଼ିଓ ବନେଇବା କେମିତି ନା କୋଉଠୁ କେମିତି କଣ୍ଟେଣ୍ଟ ବାହାର କରୁଛି ଭିଡ଼ିଓ ବନେଇ ୟୁଟ୍ୟୁବରେ। ଭାଇ, ମୁଁ ଭାଇ ଟ୍ରାଏ କରୁଛି କିନ୍ତୁ ମୋ ଚ୍ୟାନେଲରେ ଡେଲି ଭିଡ଼ିଓ ଅପଲୋଡ଼ ହବ ବୋଲି। ଆପଣ ମାନେ ଭାଇ ସବସ୍କ୍ରାଇବ କରୁଛନ୍ତି, ପୁଣି ଅନସବସ୍କ୍ରାଇବ କରୁଛନ୍ତି, ତ ସେଥିପାଇଁ ମନ ଟିକେ ଭାଙ୍ଗି ଯାଉଛି। ତ ପ୍ଲିଜ୍ ୟାର, ମୁଁ ବାସ୍ ଏତିକି ରିକ୍ୱେଷ୍ଟ କରିଛି ଯେ ଭାଇ, ଅନସବସ୍କ୍ରାଇବ କରିନ ଭାଇ ପ୍ଲିଜ୍, ସେତିକି ମୋ ରିକ୍ୱେଷ୍ଟ, ଖାଲି ଅନସବସ୍କ୍ରାଇବ କରନି କିଏ ବି ଭାଇ, ମନ ଭାଙ୍ଗି ଯାଉଛି ପୁରା। କୋଉ ମେଡ଼ିକାଲ ଯିବା ହିରୋ?
ଭାରତ କ୍ଲିନିକ।
ଭାରତ କ୍ଲିନିକ। ମୁଁ ଭାବିଥିଲି ବଡ ମେଡିକାଲ ଯିବା ବୋଲି। ଭାରତ, ଓହୋ, ଏଇଠୁ କେତେ ଡିଷ୍ଟାନ୍ସ ହବ ଭାରତ କ୍ଲିନିକ? କେତେ ଡିଷ୍ଟାନ୍ସ ହବ ଭାରତ କ୍ଲିନିକ? ଏଇଠୁ ଗେଟ୍ ବଜାର ପଛପଟେ ଅଛି ନା ଗେଟ୍ ବଜାର ସେପଟେ ଅଛି? ଆମ ହିରୋ ଏବେ ତାଙ୍କର ଟ୍ରିଟମେଣ୍ଟ ହବ, ତାଙ୍କର ତ ଏବେ ରିସିପ୍ଟ ଲେଖା ହେଇଯାଇଛି। ତ ଚାଲ, ତାଙ୍କ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ୱେଟ୍ କରିବା।
ହେଲେ ତମର କଣ ୟୁଟ୍ୟୁବ ଚ୍ୟାନେଲଟା?
ଆଶିଷ ଆୱାରା। ଆଶିଷ ଆୱାରା।
ଆଶିଷ ଆୱାରା।
ହୁଁ।
କଣ ଚ୍ୟାନେଲ?
ଚ୍ୟାନେଲର ନେମ୍।
କଣ ଦଉଛ ତାହେଲେ?
ତାର ଏମିତି ଯୋଉ ଯୁଆଡେ ଏମିତି ବୁଲିବାକୁ ଗଲେ କୋଉ ପ୍ଲେସ୍ ନହେଲେ ଏମିତି ଆଉ।
ଯୋଉଟା ସେଇଟା ପକଉଛ?
ହଁ।
ଆଧ୍ୟାତ୍ମିକ କିଛି ଦଉନ?
ହଁ।
ମନ୍ଦିର ଫନ୍ଦିର?
ହଁ, ମନ୍ଦିର ପ୍ଲେସ୍ ବଗେରା।
ଆଶିଷ ଆୱାରା।
ହଁ, ଆଉ ଆମର ଚ୍ୟାନେଲଟା ଟିକେ ସପୋର୍ଟ କର, ସବସ୍କ୍ରାଇବ ଫବସ୍କ୍ରାଇବ କର।
ତମକୁ କାହିଁ ପଚାରିଲି ବିଭିନ୍ନ ଜିନିଷ। ମାର ଫେସବୁକ୍ ମାର, ଇନଷ୍ଟାଗ୍ରାମ ମାର, ସବୁରୁ ମତେ ପଇସା ମିଳୁଛି।
ଆଉ ତମେ ଆମେ ଟିକେ ସପୋର୍ଟ କର।
କରିବା କରିବା।
କରିବା ହେଲେ ତମେ ତ କାହିଁ ଆମ ଚ୍ୟାନେଲ ସବସ୍କ୍ରାଇବ କରୁନ।
ମୁଁ ତ ଜାଣିନଥିଲି ତମେ କିଏ ଲଗି ଆଇଲ ବୋଲି ପଚାରିଲି।
ଟିକେଟ୍ ତ କାଟି ଦେଇଥିଲୁ, ଏବେ ଡକ୍ଟର ଆସିଛନ୍ତି। ତ ହିରୋ ବି ଭିତରକୁ ଯାଇଛନ୍ତି ତାଙ୍କର ଦେଖିବା ପାଇଁ, ତାଙ୍କର ଯେଉଁ ମେରୁଦଣ୍ଡଟା ପେନ୍ ହେଉଛି ବୋଲି। ତ ଚାଲ, ଏବେ ସେ ଭିତରକୁ ଯିବା। ତ ଇଏ ଭାରତ କ୍ଲିନିକ୍ ଭିତରେ ଅଛି। ହିରୋ କ୍ୟାମେରା କ'ଣ ଅଛି କେଜାଣି, ଜାଣିଲେ କ'ଣ କହିବେ, କିଛି କହିହେବନି। ଇଚ୍ଛା ହେଉଛି ଭିତରକୁ ଯାଇ ଭିଡ଼ିଓ କରିବାକୁ। ତ ଡକ୍ଟର କହିଲା MRI କରିବାକୁ। ତ ଏବେ ଯିବା, କୋଉଠି ଯିବା? ନେଦାନ। ନେଦାନ ନିଦାନ ମେଡିକାଲ ନା ସବଡେ। ତ ଏବେ ଯିବା ନିଦାନ ମେଡିକାଲକୁ MRI କରିବାକୁ। ହିରୋର ପୁରା ଆଜି ବଡି ସ୍କାନ କରିବା। ଆଉ ଇଏ ହେଉଛି ସାଙ୍ଗମାନେ ନିଦାନ ଇଣ୍ଡିଆ, ଇଏ ହେଉଛି ନିଦାନ ହସ୍ପିଟାଲ। ତ ହିରୋ ଆମର ତ ବର୍ତ୍ତମାନ ଯାଇଛନ୍ତି ଏଇଠି ମେଡିକାଲ ଭିତରକୁ, ତ ଆମେ ଏବେ ଯିବା। ଭାଇ, ଆଉ ଯୋଉ ଲୋକଟା ମିଳିଥିଲେ ଆମ ସହିତ, ତାଙ୍କ ନାଁ କ'ଣ ଥିଲା? ବିଜୟ କେତନ ନା କ'ଣ? ତାଙ୍କେ ଭାଇ ସପୋର୍ଟ କରିବାକୁ କହିଲେ। ଭାଇ ସଡନ ଆମ 2 ଜଣ ଜାଗାରେ ହିରୋର ଆଉ ମୋ ମୋବାଇଲ, 2 ଜଣ ଯାକ ମୋବାଇଲ ନେଇକି ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ ସବୁ ଜାଗାରେ ସବସ୍କ୍ରାଇବ, ଫଲୋ ସବୁ ସବୁ କରିଦେଲେ। କିନ୍ତୁ ଭାଇ, ମୁଁ ଯେତେବେଳେ କହିଲି, ଭାଇ ଆମେ ଟିକେ ସପୋର୍ଟ କର, ହେଲେ ଭାଇ ନାଇଁ, ସପୋର୍ଟ ନାଇଁ। ତା ନିଜେ ଆମ ଫୋନ୍ ନେଇକି ସବୁ କିଛି କରିଦେଇଛନ୍ତି। ତ ଦେଖିବା, ଆଉ ଆପଣମାନେ ତ ଜାଣିଛନ୍ତି ଆମର ବୁଦ୍ଧି କେମିତି। ତ ଚାଲ, ଏବେ ପ୍ରଥମ ଆମ ହିରୋର ଟ୍ରିଟମେଣ୍ଟ କରିବା। ଭାଇ MRI କରିବାକୁ କହୁଛନ୍ତି, ତ ଦେଖିବା କେତେ କ'ଣ ଫିସ୍ ତାର, ପଚାରିବା, ବୁଝିକିରି କରିବା। ତ ଚାଲ, ନିଦାନ ହସ୍ପିଟାଲରେ ଅଛୁ। ଆଉ MRI କରିବାକୁ ତ କେତେ ଟଙ୍କା ନେଲା? 3000 ନେଇଯିବ ରେ? 6000 ଯେ ଏବେ 3000 ପେ କରୁଛ। ତ ଏବେ 3000 ପେ କରାହେଇଛି, ଆଉ 3000 ପରେ ପେ କରାହବ। ତ ଭାଇ, 2 ଘଣ୍ଟା କି କେତେ ଘଣ୍ଟା ୱେଟ୍ କରିବାକୁ କହୁନାହାନ୍ତି, କେତେ ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଏଇଠି ୱେଟ୍ କରି ଅଛୁ, କେତେବେଳେ ନମ୍ବର ଆସେ ଜାଣିନୁ। ଯଦି ଆଜି ହବ ହେଲେ ତ ଗାଁକୁ ଯିବୁ, ଆଉ ନହେଲେ ତ ବ୍ରହ୍ମପୁରରେ ହିଁ ରହିଯିବୁ। ଭିତରେ ତ ବହୁତ ଗହଳି ଅଛି, ଆଉ କୋଉଠି ବସିବା ପାଇଁ ହେଲେ ଟିକେ ଜାଗା ନାହିଁ। ତ ଦେଖିବା, ଯାଇକିରି କୋଉଠି ଟିକେ ସିଟି ମିଳିଲେ ବସିବା। ଆଉ ଭାଇ, ଭିତରେ ଭିଡ଼ିଓ ବନେଇବାକୁ ଟିକେ ଡର ଲାଗୁଛି। ଗୋଟେ ଥର ପ୍ରୋବ୍ଲେମ ହେଇଯାଇଥିଲା, ଗୋଟେ ଜାଗାକୁ ଯାଇଥିଲି, ସେ ଜାଗାରେ ଏମିତି ଡାଇରେକ୍ଟ ନ ପଚାରି ନ ପରମିସନ ଆଣି ଭିଡ଼ିଓ ବନେଇ ଦେଇଥିଲି, ତ ପ୍ରୋବ୍ଲେମ କ୍ରିଏଟ୍ ହେଇଯାଇଥିଲା। ସେଥି ଯୋଗୁଁ ଭିଡ଼ିଓ ବନେଇବାକୁ ଟିକେ ଡର ଲାଗୁଛି, ଆଉ ବାହାରି ଆସି ଭିଡ଼ିଓ କରିବାକୁ ପଡୁଛି। ଆଉ ଆମ ହିରୋର ଯୋଉ ସ୍ୱପ୍ନ ଥିଲା, ଡ୍ରିମ୍ ଥିଲା ଡିଫେନ୍ସ ଯିବାକୁ, ଏ MRI କଲେ ଧରା ପଡିଯିବ କଣ ପ୍ରୋବ୍ଲେମ ହେଇଛି। ଆଉ ଭାଇ, ଆଉ 15 ଦିନ ନା 20 ଦିନ ପରେ ଆଙ୍କର ଫିଜିକାଲ ଟେଷ୍ଟ ଅଛି। କୋଉଟାରେ? ଆଁ, କୋଉଟାରେ ଫିଜିକାଲ ଅଛି? ନେଭାଲର ଫିଜିକାଲ ଅଛି। ଆଉ ଇଆଡୁ ଏ ମେରୁଦଣ୍ଡ ପେନ୍ ହଉଛି। ତ ଦେଖାଯାଉ କଣ ହଉଛି। ଭଲ ହେଇଯାଇଥିଲେ ଭଲ କଥା। ଭାଇ ବହୁତ ଟାଇମ ହେଲା ଟ୍ରାଏ କରୁଛନ୍ତି, ତ ଗୋଟେ ଥର ତ ହେଇଯାଇଥିଲା, ମେଡିକାଲରେ କଟିଗଲା ପରେ, ଫାଇନାଲ ମେରିଟରେ କଟିଗଲେ। ଭାଇ, ଯୋଉ କହୁନାହାନ୍ତି କିସ୍ମତ, ସତ କଥା। ହଉ ଛାଡ଼, ଆଉ 2 ଘଣ୍ଟା ୱେଟ୍ କରିବା। ୱେଟ୍ କରିସାରିଲା ପରେ ତାଙ୍କର ଟେଷ୍ଟ ହବ, MRI test ହେଇସାରିଲା ପରେ ଧରା ପଡ଼ିବ କଣ ପ୍ରୋବ୍ଲେମ ହେଇଛି। ବାଟ ଟିକେ ଆସିଥିଲୁ ଯେ ଏବେ ଆମର ଚେକଅପ୍ ସରିଲା, ତ ଏବେ ଗାଁକୁ ଯିବାକୁ ଆମ ହିରୋ କହୁଛନ୍ତି। ତ ଦେଖିପାରୁଥିବେ। ତ ଭାଇ, ପ୍ରାଇଭେଟ କିଣ ଗଭର୍ଣ୍ଣମେଣ୍ଟ କିଣ, ଭାଇ ଯୁଆଡେ ଗଲେ ହେଲେ ୱେଟ୍ କରିବାକୁ ପଡୁଛି। ଆଉ ଗଭର୍ଣ୍ଣମେଣ୍ଟ ହେଇଥିଲେ ଆଉ ଟିକେ ବେଶୀ ୱେଟ୍ କରିବାକୁ ପଡିଥାନ୍ତା। ପ୍ରାଇଭେଟ ବୋଲି ଭାଇ ଟିକେ ଜଲ୍ଦି ହେଇଗଲା। ଜଲ୍ଦି ହେଲେ କିଣ, 12ଟା ଟିକେ ଆଇଥିଲୁ ଯେ ଏବେ କେତେଟା ହେଲାଣି? 6ଟା ଅଧେ, 6ଟା ଅଧେ ଟିକେ ଏବେ ସରିଲା। ତ ଏବେ ବର୍ତ୍ତମାନ ଗାଁକୁ ଯିବାକୁ ବାହାରୁଛୁ। ରହିଯିବା ନା ଗାଁକୁ ଯିବା? ତ ଭାଇ, ଆଜି ଆମର ଗଣେଶ ବିସର୍ଜନ ହଉଛି ଯେ ହିରୋ ଆମର କହୁଛନ୍ତି ପଳେଇ ଆଇଲି ଗାଁକୁ। ତ ଚାଲ, ଡାଇରେକ୍ଟ ଏବେ ଗାଁକୁ ପଳେଇବା। ଆଉ ଆଜିର ଭିଡିଓଟି କେମିତି ଲାଗିଛି କମେଣ୍ଟ କରି କହିବେ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଆଉ ଯଦି ଭିଡିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରାମ ରାମ।